କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଦେଶରେ ଏକ ଦେଶ ଏକ ସମୟ ଲାଗୁ କରିବାକୁ ଯାଉଛନ୍ତି। ଭାରତୀୟ ଷ୍ଟାଣ୍ଡାର୍ଡ ଟାଇମକୁ ବାଧ୍ୟତାମୂଳକ କରିବା ପାଇଁ ସରକାର ନିୟମ ପ୍ରସ୍ତୁତ କରିଛନ୍ତି। ଫେବୃଆରୀ 14 ପର୍ଯ୍ୟନ୍ତ ଗ୍ରାହକ ବ୍ୟାପାର ମନ୍ତ୍ରଣାଳୟ ଜନସାଧାରଣଙ୍କଠାରୁ ମତାମତ ମାଗିଛି। ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ସୂଚନା ମୁତାବକ, ସମୟ ସଂରକ୍ଷଣକୁ ମାନକ କରିବା ପାଇଁ ସମସ୍ତ ସରକାରୀ ଏବଂ ବାଣିଜ୍ୟିକ ପ୍ଲାଟଫର୍ମରେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ବା ଆଇଏସଟିର ସ୍ୱତନ୍ତ୍ର ବ୍ୟବହାରକୁ ବାଧ୍ୟତାମୂଳକ କରିବା ଲାଗି ବ୍ୟାପକ ନିୟମ ପ୍ରସ୍ତୁତ କରାଯାଇଛି। ଲିଗାଲ ମେଟ୍ରୋଲୋଜି ବା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ନିୟମ 2024 ସମୟ ସଂରକ୍ଷଣ ଅଭ୍ୟାସକୁ ମାନକ କରିବା ପାଇଁ ଏକ ଆଇନଗତ ଢାଞ୍ଚା ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଛି। ଏହି ଢାଞ୍ଚା ଆଇନଗତ, ପ୍ରଶାସନିକ, ବାଣିଜ୍ୟିକ ଏବଂ ଅଫିସିଆଲ ଡକୁମେଣ୍ଟ ପାଇଁ ଏକମାତ୍ର ସମୟ ରେଫରେନ୍ସ ଭାବରେ ଆଇଏସଟିକୁ ବାଧ୍ୟତାମୂଳକ କରିଥାଏ। ଡ୍ରାଫ୍ଟ ନିୟମ ଅନୁଯାୟୀ, ବାଣିଜ୍ୟ, ପରିବହନ, ସାଧାରଣ ପ୍ରଶାସନ, ଆଇନଗତ ଚୁକ୍ତିନାମା ଏବଂ ଆର୍ଥିକ କାର୍ଯ୍ୟ ସମେତ ସମସ୍ତ କ୍ଷେତ୍ରରେ ଆଇଏସଟି ବାଧ୍ୟତାମୂଳକ ହେବ। ଏହି କାରଣରୁ ଅଣାଗଲା ଡ୍ରାଫ୍ଟ। ଟେଲିକମ, ବ୍ୟାଙ୍କିଙ୍ଗ, ପ୍ରତିରକ୍ଷା ଏବଂ 5G ଏବଂ କୃତ୍ରିମ ବୁଦ୍ଧି ଭଳି ଉଦୀୟମାନ ପ୍ରଯୁକ୍ତିବିଦ୍ୟା ସହିତ ଗୁରୁତ୍ୱପୂର୍ଣ୍ଣ ଜାତୀୟ ଭିତ୍ତିଭୂମିରେ ସଠିକ ସମୟ ସୁନିଶ୍ଚିତ କରିବାକୁ ପ୍ରୟାସର ଏକ ଅଂଶ ଭାବରେ ଏହି ପ୍ରସ୍ତାବ ଆସିଛି। ରଣନୈତିକ ଏବଂ ଅଣରଣନୈତିକ କ୍ଷେତ୍ର ପାଇଁ ନାନୋ ସେକେଣ୍ଡର ସଠିକତା ସହ ସଠିକ ସମୟ ଆବଶ୍ୟକ ବୋଲି ଜଣେ ବରିଷ୍ଠ ସରକାରୀ ଅଧିକାରୀ କହିଛନ୍ତି। ଜ୍ୟୋତିର୍ବିଜ୍ଞାନ, ନାଭିଗେସନ ଏବଂ ବୈଜ୍ଞାନିକ ଅନୁସନ୍ଧାନ ପରି ବିଶେଷ କ୍ଷେତ୍ର ପାଇଁ ବ୍ୟତିକ୍ରମ ଅନୁମତି ଦିଆଯିବ, ଯାହା ପାଇଁ ପ୍ରଥମେ ସରକାରୀ ମଞ୍ଜୁରୀ ଆଣିବାକୁ ପଡ଼ିବ।